Hello guys, good morning. ଦେଖନ୍ତୁ, ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ଏଠି ଅଣ୍ଡା ପାଉଚ୍ ଗୋଟେ ଖାଇବାକୁ ମନ ହେଲା, ବସା ହେଇଛି। ଆଣ୍ଡ ମାଛ ଏଠି ଭଜା ହେଉଛି। ଦେଖନ୍ତୁ, ମାଛ ଆଳୁ ପଡ଼ିଗଲା, ଆଳୁ ଭଜା ହେବ, ମାଛ ଟିକେ ବେସର ହେବ। ଆଉ ଟମାଟର କଟା ହେଇଯାଇଛି। ଦେଖ, ଏଠି ଏ ବାଟଣ ଜରା ହେଉଛି। ଦେଖ। ବେସର ଆମ୍ବୁଲ ପଡ଼ିଛି।
ଦେଖନ୍ତୁ, ବାଟଣ ଜରା ହେଇଯାଇଛି। ବର୍ତ୍ତମାନ ପାଇଁ ଗୋଟେ ଆମ୍ବୁଲ ପଡ଼ିଲା। ଏଇଟା ଅଛି ଆମ୍ବୁଲ।
ଆମ୍ବୁଲ ପଡ଼ିଛି।
ଆମ୍ବୁଲ ପଡ଼ିଲା, ଟିକେ ଖଟା ହେଇକି ଆଜି ମାଛ ତରକାରୀଟା ହବ।
ଆଳୁ ପଡ଼ିଯିବ, ମସଲା ଅଲମୋଷ୍ଟ ଭାତ ବସିଯାଇଛି।
ଭାତ ଏଠି ବସିଯାଇଛି। ମସଲା କଷା ଚାଲିଛି।
ମସଲା ହେଇଗଲାଣି, ଏବେ ଆଳୁ ପଡ଼ିବ। ଆଉ ଧୀରେ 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 ଆଳୁ ପଡ଼ିବ, କଷା ହବ, କଷା ହେଲା ପାଣି ଦିଆ ତରକାରୀ ହବ।
ସୋରିଷ ବାଟଣ ଦେଇ ଟମାଟର ପଡ଼ିକି ସେ ଆମ୍ବୁଲ ପଡ଼ିକି ହବ ଖଟା।
ଆଉ ଏ ଆଜି ମାଛ ବେସର ଖାଇବାକୁ ଇଚ୍ଛା ହେଲା।
ମାଛ ଭଜା ଏଠି ଆଳୁ ଭଜା ଏଠି
ଆଳୁ ଭଜା ହେଇଯାଇଛି, ଦେଖନ୍ତୁ, ଭଜା ହେଇଥିବା ହେଇଛି।
A few moments later.
ଆଉ ଆଳୁ ପଡ଼ି କଷା ହେଲା ପରେ
ଗାଇସ୍, ଦେଖନ୍ତୁ, ମାଛ ପଡ଼ିଯାଇଛି। କେମିତି ଦେଖାଯାଉଛି ତରକାରୀଟା ଦେଖ।
ମାଛ ପଡ଼ିଯାଇଥିଲା, ପାଣି ଦିଆଯାଇଥିଲା।
ମାଛ ପଡ଼ିଯାଇଛି, ବର୍ତ୍ତମାନ ପାଇଁ ଫୁଟୁଛି।
ଧୀରେ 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 ଆଞ୍ଚରେ ଫୁଟିବ ମାଛ।
ପାଣି ଦିଆଯାଇଛି।
ଦେଖନ୍ତୁ, ବଢ଼ିଆ ମଞ୍ଜା, ମସ୍ତ ଲାଗେ ଖାଇବାକୁ।
ମାଛ ପଡ଼ିଯାଇଛି, ଫୁଟୁଛି।
ଆକ୍ଚୁଆଲି ମୋର ଟିକେ ପଖାଳ ଭାତ ଖାଇବାର ଆଜି ଇଚ୍ଛା ଥିଲା। ସେଥିରେ ପଖାଳ ଭାତ ସାଙ୍ଗକୁ ମାଛ, ତାପରେ ଖଟା, ଲେମ୍ବୁ ଆଉ ପିଆଜ। ଆଉ ସେମାନେ ଖାଉଛନ୍ତି ଗରମ ଭାତ, ମୁଁ ଖାଉଛି ଦେଖ ପଖାଳ।
ପଚାରୁଛି ସେ ନା କଣ ତ ଛୁଟି ଅଛି।